ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଜି ମୁଁ ଆପଣଙ୍କ ପାଖକୁ ଦୁଇ ପ୍ରକାର ନେଇ ଆସିଛି। ଦୁଇ ପ୍ରକାର କେଉଁଭଳି ଭାବରେ କରିଛି ଆପଣ ଦେଖନ୍ତୁ। ଗୋଟେ ସ୍କୋୟାର ଟାଇପ୍ର, ଗୋଟେ ଆପଣ ଦେଖିପାରୁଥିବେ ଟ୍ରାଙ୍ଗଲ ଟାଇପ୍ର। କେମିତି ମୁଁ ବନେଇଛି ଆପଣଙ୍କୁ ଆଜି ଦେଖେଇବି। ଏଇଟା ପିଲାମାନେ ସକାଳେ ଯଦି ମର୍ଣ୍ଣିଂ ମାନେ ଯିବେ, ଆପଣ ସ୍କୁଲକୁ ଯିବେ କି ଆପଣ ବି ଅଫିସକୁ ଯାଉଥିବେ, ଏଇଟା ବ୍ରେକଫାଷ୍ଟ ପାଇଁ ଭଲ ହେଲ୍ଦି ବ୍ରେକଫାଷ୍ଟ। ପିଲାମାନଙ୍କୁ ବି ସ୍କୁଲକୁ ଦେଇପାରିବେ। ଏମିତି ରଖିଦେବେ, ପାଉଚ୍ ଗୋଟେ ଦେଇଦେବେ ସସ୍ର, ଏମିତି ବନେଇକି ଦେଇଦେବେ ଟିଫିନରେ, ପିଲାମାନେ ବି ପେଟ ଭରିକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଏ ବ୍ରେଡ଼୍ ମୁଁ ଛୋଟ ସାଇଜ୍ର ନେଇଛି। ତା ପାଇଁ ଯେଉଁ ବଟର୍ ଦରକାର, ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଟିକ ଟିକ କରିକି ନେବେ। ଆଉ ଅଣ୍ଡା ମୁଁ ନେଇଛି 8ଟା। ବର୍ତ୍ତମାନ ଫାଷ୍ଟ ଆମେ କ'ଣ କରିବା? ଅଣ୍ଡାକୁ ସବୁ ଭଲ ଭାବରେ ଧୋଇଦେବେ। ଟିକେ ପାଣିରେ ତାକୁ ଅଣ୍ଡାକୁ ପକାଇଦେବେ। ଆପଣ ନିଜେ ଜାଣିପାରିବେ ସେଇଟା ଭାସୁଛି କି ବୁଡ଼ୁଛି, ଭଲ ଅଛି କି ଖରାପ ଅଛି, ଆପଣ ନିଜେ ଜାଣିପାରିବେ। ସେୟାକୁ ଭଲ ଭାବରେ ଅଣ୍ଡାଟାକୁ ସବୁବେଳେ ବାହାରୁ ଆସୁଛି ନା, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି ତାକୁ ଆପଣ ଭାଙ୍ଗିବେ। ବର୍ତ୍ତମାନ ମୁଁ ସବୁ ଅଣ୍ଡାକୁ ଭାଙ୍ଗିକି ତାକୁ ନେଇଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଅଣ୍ଡାଟାକୁ ମିଶାଇଦେବା। ସେ ଯେତେବେଳେ ଭଲ ଭାବରେ ମିଶିଯିବ, ତାପରେ ଆମେ ସେଥିରେ ଯାହା ବି ଜିନିଷ ମୁଁ ପକାଉଛି, ଦେଖନ୍ତୁ, ଏଇଟା ମେନ୍ ଜିନିଷ, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ସବୁ ଜିନିଷ ନିଶ୍ଚିନ୍ତ ମିଶାଇବେ। ତାପରେ ଦେଖନ୍ତୁ, ଏ ବର୍ତ୍ତମାନ ମୁଁ ପକାଇଲି କ୍ଷୀର। ଏଇଟା ଆମେ କ୍ଷୀର ଯଦି ପକାଇଦେବା ନା, ପୁରା ସଫ୍ଟ ହେଇକି ରହିବ। ଆପଣ ଯଦି ଦିନ ସାରା ବି ବ୍ରେଡ଼ଟା ଥିବ ବନା ହେଇକିନା, କିଛି ବି ଚେଞ୍ଜ ଆସିବନି। ଯେମିତି ଫାଷ୍ଟରୁ ଯେମିତି ଥିବ ବନେଇଲା ବେଳେ, ସେମିତି ହିଁ ଟେଷ୍ଟ ଥିବ। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ଅଳ୍ପ ଗୋଟେ ଚିମୁଟାଏ ହଳଦୀ ଦେବେ, ଧନିଆ ପାଉଡ଼ର ଟିକେ ଦେବେ, ଅଧା ଚାମଚଟେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେବେ। ତାପରେ ବର୍ତ୍ତମାନ ଚାଟ୍ ମସଲା ଦେବେ। ଚାଟ୍ ମସଲା ଦେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଅଧା ଚାମଚଟେ ଗୋଲମରିଚ ଗୁଣ୍ଡ ଦେବେ। ତାକୁ ସବୁ ଭଲ ଭାବରେ ଆପଣ ଫେଣ୍ଟିକି ମିଶାଇ ଦେବେ। ଯେତେ ଭଲ ଭାବରେ ଫେଣ୍ଟି ଦେବେ ନା, ତାକୁ ମିଶିଯିବ, ସେତେ ସଫ୍ଟ ରହିବ। ତାପରେ ଆମେ ଯେଉଁ କାଟିଥିଲେ ପିଆଜ, ଟିକେ ଅଧିକ ଦେବେ। ମୁଁ ଦୁଇଟା ପିଆଜ ଦେଇଛି ବଡ଼ ବଡ଼ ସାଇଜ୍ର। ତାକୁ ଟିକେ ଭଲ ଭାବରେ ଛୋଟ ଛୋଟ କରି କାଟିଦେବେ। ଧନିଆ ପତ୍ର, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେବେ, ପିଲାମାନେ ଖାଇବେ ନା, ଦେଖିକି ରାଗ ଅନୁସାରେ ଦେବେ। ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ତାକୁ ସବୁ ଭଲ ଭାବରେ ଆପଣ ମିଶାଇ ଦେବେ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ମିଶିଯାଇଛି ସବୁ। ଏହିପରି ଭାବରେ ଟିକେ ଫେଣ୍ଟି ଦେବେ। ଯେତେ ଭଲ ଫେଣ୍ଟିବେ, ସେତେ ସଫ୍ଟ ରହିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦୁଇ ପ୍ରକାର ମୁଁ ଯେଉଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏମିତି ଗୋଟେ ଛୋଟ ଗିନା ନେଇଯିବେ, ତାକୁ ମଝିରୁ କାଟିଦେବେ। ଦେଖିବାକୁ ପିଲାମାନଙ୍କୁ ଟିକେ ସୁନ୍ଦର ଲାଗିବ ଖାଇବା ପାଇଁ। ତାକୁ ବାହାର କରିଦେବେ ମଝିଟା, ଏମିତି ସାଇଜ୍ ହେଇକି ପୁରା ଗୋଲଟେ ବାହାରି ପଡ଼ିବ। ତାକୁ ଆପଣ ରଖିଦେବେ ସାଇଡ଼୍ କରିକି। ଆଉ ଗୋଟେ ଏମିତି ଦୁଇ ପ୍ରକାର, ଏଇଟା ଗୋଟେ ପ୍ଲେନ୍ ବନେଇବା, ଗୋଟେ ଏମିତି ବନେଇବା। ବଟର୍ ଟିକେ ଲଗେଇଦେବେ। ଗ୍ୟାସଟାକୁ ଟିକେ ସ୍ଲୋ ରଖିଥିବେ, ନହେଲେ ବଟର୍ ପୋଡ଼ିଯିବ। ରଖିକି ବଟର୍ ପକାଇଦେବେ। ଟିକେ ହାଲକା ଉଷୁମ ହେଇଗଲା ପରେ, ତାପରେ ଆମେ ଯେଉଁ ବ୍ରେଡ଼ଟାକୁ, ପ୍ଲେନ୍ ବ୍ରେଡ଼ଟା ରଖିଥିଲେ, ସେଇଟାକୁ ହିଁ ତାକୁ ବୁଡ଼େଇକି ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେଇଟାକୁ ଦେଇଦେବେ। ଟିକେ ଅଧିକ ଟିକେ ଲଗେଇବେ, ଭଲ ଲାଗିବ ପିଲାମାନଙ୍କ ପାଟିକୁ ଖାଇବା ପାଇଁ। ତାପରେ ଏଇଠି ମଝିରେ 2-3 ଚାମଚ, ଯେତିକି ଆଧରେ ଧରିବ ସେଇ ହିସାବରେ ଆପଣ ଦେଇଦେବେ। 2 ଚାମଚ ଧରିଥିଲା ମୋର। ତାପରେ ତାକୁ ଏଇଠି ଉପରେ ଆପଣ ଆଉ ଟିକେ ଟିକେ ବଟର୍ ପକାଇଦେବେ। ପକାଇ ଦେଇକି ଆଉ ଗୋଟେ ପିସ୍ ବି ମୁଁ ଏଇଠି କରିଦେଇଛି, ଦେଖନ୍ତୁ। ବଟର୍ ଟିକେ ଟିକେ ଉପରେ ପକାଇଦେବେ। ସେ ଯେତିକି ମାନେ ହାଲକା ଉଷୁମରେ ହିଁ ଯାହା ମେଲ୍ଟ ହେବ। କେବେ ବି ଗ୍ୟାସଟାକୁ ଜୋରରେ ଆପଣ ଏମିତି ଫୁଲ୍ ଦେଇଦେବେନି, ସେ ହାଲକା ହାଲକା ଉଷୁମରେ ହେବ। ତାପରେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି। ତାପରେ ଦେଖନ୍ତୁ, ସେ କେମିତି ମାନେ ଟିକେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ତା ଉପରେ ଯେଉଁଟା ଆମେ କାଟିଥିଲେ, ସେଇ ପିସ୍ଟା ମୁଁ ଜଏଣ୍ଟ କରିଦେଇଛି। ତାପରେ ତାକୁ ଓଲଟେଇ ଦେବେ। ଗ୍ୟାସଟାକୁ କେବେ ବି ମାନେ ଜୋର ଜାଳିବେନି ଆପଣ, ବହୁତ ସ୍ଲୋରେ ରଖିଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇକି ଦିଶୁଛି। ତାପରେ ତାକୁ ଏଇଭଳି ଭାବରେ ଓଲଟେଇ ଦେବେ। ସେ ଭଲ ଭାବରେ ହେଇଯାଇଛି, ଗୋଟେ ସାଇଡ଼୍ ହେଇକି ଆଉ ଗୋଟେ ସାଇଡ଼୍ ବି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ବି ଆପଣ ନିଜେ ଜାଣିପାରୁଥିବେ। ତାପରେ ତାକୁ କାଢ଼ିକି ସାଇଡ଼୍ରେ ରଖିଦେଇକି ଆଉ ଯେଉଁ ବ୍ରେଡ଼୍ ଥିଲା ତାକୁ ବି ଆମେ ବନେଇଦେବା। ଆଉ ଗୋଟେ ପ୍ରକାର ଦେଖନ୍ତୁ, ଏଇଟା କେମିତି ମୁଁ କରୁଛି। ସେଇ ଯେଉଁଟା ଆମେ ଗୋଳେଇଥିଲେ ସବୁ ଅଣ୍ଡାରେ ସବୁ ପକାଇକି, ତାକୁ ବର୍ତ୍ତମାନ ଦେଇଦେବା। 3-4 ଚାମଚ କି 2 ଚାମଚ, ଆପଣ ଦେଖିକି ବଡ଼ ଚାମଚରେ ଯେମିତି 3-4 ଚାମଚ ଦେଇଦେବେ। ଏଇଟା ଟିକେ ମୋର ବଡ଼ ତାୱାଟା, ସେଥିପାଇଁ ସେ ଏମିତି ସାଇଡ଼୍ ହେଇକି ପଳାଉଛି, ଗୋଟେ ସାଇଡ଼୍ ଖେଳି ଯାଉଛି। ଆପଣ ଯଦି ଛୋଟରେ କରିବେ, ସେ ଠିକ୍ ସେଟ୍ ହେଇକି ରହିବ। ତାପରେ ତାକୁ ଆପଣ ଏହିପରି ଭାବରେ ତାକୁ ଓଲଟେଇ ଦେବେ। ତା ମଝିରେ ସବୁ ଦେଇଦେବେ, ତା ବ୍ରେଡ଼୍ ଉପରକୁ ଟିକେ ଟିକେ ସାଇଡ଼ରୁ ଦେଇଦେବେ। ବଟର୍ ଯଦି ଟିକେ ଏଇଠି ଆପଣ ପକାଇଦେବେ ମଝିରେ, ସେ ବି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ବଟର୍ଟାକୁ କେବେ ଗରମ କରିକି ତାୱାରେ ଏମିତି ଦେବେନି। ଟିକେ ଉପରେ ଏମିତି ଆପଣ ବଟର୍ ଟିକେ ଦେଇଦେବେ ମଝିରେ। ଦେଇଦେଇକି ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇ ଦେବେ ହାଲକା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ସଫ୍ଟ ବି କେତେ ଦେଖିପାରୁଥିବେ ଆପଣ। ଦିନ ସାରା ଆପଣ ଯଦି ରଖିବେ ନା, ଏମିତି ହିଁ ସେମ୍ ସଫ୍ଟ ହେଇଥିବ, କିଛି ବି ଚେଞ୍ଜ ଆସିବନି, ବହୁତ ଟେଷ୍ଟ ବି ରହିବ। ତାପରେ ତାକୁ ଏମିତି ମୁଁ କାଟି ଦେଇଥିଲି ଟିକେ ସୁନ୍ଦର ଦିଶିବା ପାଇଁ। ପିଲାମାନଙ୍କୁ ଟିକେ ସୁନ୍ଦର ଦିଶିଲେ ଖାଇବାକୁ ବହୁତ ଟେଷ୍ଟ ଲାଗେ ନା, ସେ ବହୁତ ସୁନ୍ଦର ଦିଶିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ବନେଇ ଦେଇଛି। ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ବି ଦିଶୁଛି। ପିଲାମାନଙ୍କୁ ଏହିପରି ଭାବରେ ଟିଫିନରେ ଆପଣ ଦେଇଦେବେ, ଗୋଟେ ସସ୍ର ଦେଇଦେବେ ଗୋଟେ, ତାପରେ ଏଇସବୁ ଜିନିଷ ଦେଇଦେବେ। ଏମିତି ଭାବରେ ବନେଇକି ସେମାନେ ପୁରା ପେଟ ଭରିକି ମନ ଖୁସିରେ ଖାଇଦେବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣେଇବେ କମେଣ୍ଟ କରିକି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।